ଆମ୍ବୁଲାନ୍ସ କର୍ମଚାରୀ ଏବେ ପାଇବେ ଅଧିକ ଟଙ୍କା। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ପେଶାଲ ଆଲାଉନ୍ସ ବା ସ୍ୱତନ୍ତ୍ର ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ 108 ଆମ୍ବୁଲାନ୍ସର ଡ୍ରାଇଭର ଓ ଏମ୍ଟି ମାନେ ଏବେ ମାସକୁ ୫,୦୦୦ ଟଙ୍କା ପାଇବେ। ସେହିପରି ସହାୟକମାନେ ମାସକୁ ୩,୦୦୦ ଟଙ୍କା ସ୍ୱତନ୍ତ୍ର ଭତ୍ତା ପାଇବେ। ଚଳିତ ମାସରୁ ଏହା ଲାଗୁ ହେବ। ସ୍ୱତନ୍ତ୍ର ଭତ୍ତା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ତେବେ ଜରୁରୀକାଳୀନ ସ୍ଥିତିରେ ଆମ୍ବୁଲାନ୍ସ କର୍ମଚାରୀମାନେ ଉଲ୍ଲେଖନୀୟ କାମ କରିଆସୁଛନ୍ତି। ଏପରିକି କୋଭିଡ ସମୟରେ ଆମ୍ବୁଲାନ୍ସ କର୍ମଚାରୀମାନେ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏହାକୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭତ୍ତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ ଦରମା ବାଦ ଏହି ଭତ୍ତା ପାଇବେ ଡ୍ରାଇଭର ଓ ସହାୟକ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।